ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଭିଡ଼ିଓଟା ଷ୍ଟାର୍ଟ କଲି। ଖାଇସାରିଲା ପରେ ଆମେ ଆଉ ଭିଡ଼ିଓ କରିପାରିନଥିଲୁ କି ଖାଇଲା ବେଳେ ବି ଆଉ ଭିଡ଼ିଓ କରିପାରିନଥିଲୁ, ଆଉ ବହୁତ ଲେଟ୍ ହେଇଗଲା ତ ଖାଇଦେଲୁ। ତାପରେ ଏବେ ମୁନା ଶୋଇପଡ଼ିଛନ୍ତି। ଆଉ ମୁଁ ଏବେ ସନ୍ଧ୍ୟାବେଳ ଟାଇମ୍, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ମୁନା ଶୋଇଛନ୍ତି। ମୋତେ ଖରାବେଳେ ଶୋଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଶୋଇନଥିଲି। ମୁଁ ବସିକି ମୁଭି ଦେଖୁଥିଲି ଆଉ ସେ ଶୋଇଛନ୍ତି। ତାଙ୍କୁ ବି ଡାକିଲି ଉଠ, ସନ୍ଧ୍ୟାବେଳେ ଶୁଅନ୍ତିନି ବୋଲି, କିନ୍ତୁ ସେ ଶୁଣିଲେନି, ଶୋଇପଡ଼ିଛନ୍ତି। ବହୁତ ନିଦ ତାଙ୍କୁ। ଆଉ ସେ ଉଠିଲେ ଦେଖିବା କ'ଣ ହେଉଛି ଆଜିର ପ୍ଲାନିଂ, ଇଭିନିଂ ପ୍ଲାନିଂ। ଠିକ୍ ଅଛି। ଆଉ ଏବେ ତ ମୁନା ଶୋଇଥିଲେ, ଏବେ ଉଠିକି ବସିଛନ୍ତି। ଦେଖନ୍ତୁ, ବସିଛନ୍ତି। ଉଠି ସାରିଲା ପରେ କିଛି କରନ୍ତୁ କି ନ କରନ୍ତୁ, ମୋବାଇଲଟା ନିହାତି ଖୋଜାଯିବ ନା।
ଏ ତ ମୋବାଇଲ ଦୁନିଆ, ମୋବାଇଲ ଦୁନିଆ। ଟିକେ ମୋବାଇଲ ଉଠି ନ ଟିପିଲେ କ'ଣ କରିବ କୁହ?
ଆସ, ରୋଷେଇ କରିବା।
ଏବେ ଉଠିଲେ, ଆଉ ଟିକେ ଯାଉ।
ମୁଁ ଯାଇକି ଚାଲ ରୋଷେଇ କରିବା।
ହଁ, କରିବା, ଆଉ ଟିକେ ଯାଉ, ଯାଉଛି।
ସେ ନହେଲେ ବସିଥାନ୍ତୁ, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି।
ବାସନ ମାଜ, ବାସନ ମାଜ, ବାସନ।
ବାସନ ମାଜିନି, ଆଗେ ବାସନ ମାଜିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ବାସନ ମାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ପ୍ରିୟା ମ୍ୟାଡ଼ାମଙ୍କର ବାସନ ମଜା ସରିଲା ଏବେ। ମୁଁ ଏବେ ଉଠିକି ଆପଣ ନିଦଟା ଆଉ ଟିକେ ଟିକେ ଛାଡ଼ିନି, ଫିର୍ ବି ମୁହଁ ଦୁଇଥର ଧୋଇ ସାରିଲିଣି, ଫିର୍ ବି ନିଦ ଟିକେ ଛାଡ଼ୁନି। ଆଉ ମାନେ ଡ୍ୟୁଟି ଆସିଲା ପରେ ନିଦ ଏମିତି ଲାଗୁଛି, ସାଂଘାତିକ ନିଦ ଲାଗୁଛି। ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମଙ୍କର ବାସନ ମଜା ହେଇ ସରିଲା। କ'ଣ କରୁଛ? କ୍ଷୀର ଆଣିକି ରଖିଲଣି, କ୍ଷୀର ଭଲ ଅଛି ତ?
ଜାଣିନି କ'ଣ ହେଇଛି, ଛିଣ୍ଡି ଯାଇଥିବ ଯଦି। କ୍ଷୀର ଛେନା କରିଦେବା, ପନିର କରିଦେବା।
ତାଙ୍କର କ୍ଷୀର ଆଣିକି ରଖିଲେଣି 3 ଦିନ 4 ଦିନ ହେଲା, ତାଙ୍କର ମନେ ନାହିଁ, ଆଜି ମନେ ପଡୁଛି। କୋଉଠି ଥିଲା ଇଏ ଜିନିଷଟା?
ଫ୍ରିଜରେ ଥିଲା।
ବଢ଼ିଆ।
କିନ୍ତୁ ଭିତରକୁ ରହିଯାଇଥିଲା, ଜାଣିନି।
ହଉ, ଦେଖାଯାଉ, କ୍ଷୀରଟା ଫୁଟାଅ, ତାପରେ ଜାଣିବା ଆକ୍ଚୁଆଲି ଭଲ ଅଛି କି ଖରାପ ହେଇଗଲା। ପ୍ରିୟା ମ୍ୟାଡ଼ାମଙ୍କର କ'ଣ ଆଜି ଆଇଟମ୍ କରିବେ? କୋବି ଫୋବି କାଟିଲେଣି, ଆଜି କ'ଣ କରିବ କି ପ୍ରିୟା?
କୋବି ଚିଲି ହବ।
ଆଚ୍ଛା, ପ୍ରିୟା ମ୍ୟାଡ଼ାମଙ୍କର କୋବି ଚିଲି, ସ୍ପେଶିଆଲ କୋବି ଚିଲି କରିବେ ଆଉ ରୁଟି କରିବେ। ଅଛି ତ କ୍ଷୀରଟା ଠିକଠାକ ଅଛି ତ?
ଜାଣିନି।
ଫୁଟୁଛି, ଜଣା ପଡ଼ିବ ଆଉ ଟିକେ ପରେ, ରେଜଲ୍ଟ ଆଉ ଟିକେ ପରେ ଆସିବ। ଆକ୍ଚୁଆଲି ସେଟା ଭଲ ଅଛି କି ଖରାପ ହେଇଗଲାଣି। ଏକ୍ସପାୟାରି ତ ପଳେଇଲାଣି, ମାନେ ଯୋଉ ଲେଖାଯାଏ ଯୋଉ ଡେଟ୍ଟା ନା।
ଏକ୍ସପାୟରି ଯାଇନି, ଆଜି ଏକ୍ସପାୟରି ଅଛି।
ଆଜିର ଏକ୍ସପାୟାରି, ଆଜି 22 ତାରିଖ ଅଛି ଡେଟ୍।
ହଁ।
ଆଚ୍ଛା, ତ କ୍ଷୀରଟା ତ 4 ଦିନ ନା 3 ଦିନ ଥାଏ ମାତ୍ର।
3 ଦିନ ଥାଏ। ଆମେ ପହରଦିନ ଆଣିଥିଲେ ନା।
ଆଚ୍ଛା, ହଉ, ଦେଖାଯାଉ କ'ଣ ହଉଛି, କ୍ଷୀରର ଅବସ୍ଥା କ'ଣ ଅଛି। ପ୍ରିୟା ଏଠି ତାଙ୍କର କୋବିକୁ ଧୁଆ ଧୁଇ କଲାଣି ଚିଲି କୋବି କରିବେ ବୋଲି। ଦେଖିବା ତମେ କ'ଣ କେମିତି ଚିଲି କୋବି କରୁଛ, ଆମ ଭିଉଅର୍ସ ମାନେ ଦେଖିବେ।
ତମେ ଯେମିତି କହୁଛ ଖାଇନା ନା କ'ଣ କେବେ ମୋ ଠାରୁ, ମୋ ହାତରୁ?
ତା ଦେହରେ ମୁଁ ସବୁ ହେଲ୍ପ କରିଦେବି ନା, ଆଜି କିଛି ହେଲ୍ପ କରିବିନି, ଏକୁଟିଆ ତମେ କରିବ। ଦେଖିବା କେମିତି କରୁଛେ। ହଁ, ଦେଖିବେ ହେଲା ତ? ଓକେ, ଠିକ୍ ଅଛି, ଦେଖିବା କ'ଣ କରୁଛନ୍ତି ପ୍ରିୟା ଆଜି। ପ୍ରିୟାଙ୍କର କୋବି ଚିଲି ପାଇଁ ରେଡି ଚାଲିଛି। କ'ଣ ଫୁଡ୍ କଲର୍ ଆଡ଼୍ କରୁଛ? ଟିକେ ଫୁଡ୍ କଲର୍ ଆଡ଼୍ କରିଦିଅ, କଲରଫୁଲ୍ ପୁରା ଦେଖାହେବ, ରେଡ୍ ରେଡ୍। ଓକେ, ଯାହା ହଉ, ଆମର କ୍ଷୀର ଭଲ ଅଛି, ଖରାପ ହେଇନି। ଏପଟେ ତେଲ ଗରମ ଚାଲିଛି, ଛଣା ହବ କୋବିଟା। ଏବେ ଆମର କୋବି ପୁରା ରେଡ଼ି ହେଇଗଲା, ଛଣା ହବ ଚିଲି ପାଇଁ। ଆସିଗଲେ ଆମ ପ୍ରିୟା ମ୍ୟାଡ଼ାମ ଛାଣିବା ପାଇଁ କୋବି। ତେଲ ଗରମ ହେଇଗଲାଣି ତ? ମତେ ଆଉ ପ୍ରିୟା ଦି ଜଣଙ୍କୁ, ଦି ଜଣ ତାଙ୍କୁ କୋବି ଚିଲି ଖାଇବାକୁ ଭାରି ଭଲ ଲାଗେ। ତ ଆମେ ପ୍ରାୟ ଟାଇମ୍ କୋବି ଚିଲି କରୁ, ତ କେବେ ଦେଖେଇନୁ, ଆଜି ଟିକେ ଦେଖେଇଦେବା ଭାବିଲୁ।
ମୋର ରାତିରେ ହୁଏ ନା, ଆମେ ରାତିରେ କେବେ ବ୍ଲଗ୍ କରନ୍ତିନି।
ରାତିରେ ତ ଆମେ ମ୍ୟାକ୍ସିମମ୍ ଟାଇମ୍ ବ୍ଲଗ୍ କେବେ କରୁନା। ଆଉ ଆମର ସବୁ ମ୍ୟାକ୍ସିମମ୍ ଟାଇମ୍ ରାତିରେ ହିଁ ଚିଲି କୋବି ଟାଇପ୍ର ଆଇଟମ୍, ଏଇଟା ରାତିରେ ହିଁ କେବଳ ହୁଏ। ହଉ, ଆମେ ଏବେ କୋବିଟାକୁ ଛାଣିଦେବା, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଆମର କୋବି ଛଣା ହେଉଛି, ଦେଖନ୍ତୁ, ପୁରା ରେଡ୍ ରେଡ୍ କେତେ ବଢ଼ିଆ ଦେଖାଯାଉଛି।
ତମେ ଏମିତି କରିପାରିବ?
ତମେ ତ କରୁଛ, ଆଉ ମୁଁ ଖାଇବି, ମୁଁ କ'ଣ କରିବା ପାଇଁ ଅଛି? ମୁଁ ଖାଲି ଖାଇବି।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି, ଭୋକ କଲା। ହଉ, ଏଠି କ'ଣ ଗୋଟେ କରିକି ରଖିଛନ୍ତି?
କାଟୁଛି ବା।
କ୍ୟାପ୍ସିକମ୍ ଅଦା ଟିକ ଟିକ କରି କାଟିଛନ୍ତି ଆଉ ରସୁଣ। ମେନ୍ ଜିନିଷଟା କାହିଁ? ପିଆଜ କାହିଁ?
ଆକୁ କାଟି ସାରେ, ତାପରେ ତମେ ପିଆଜଟା କାଟିଦବ।
ଏ ତ ପିଆଜ କାଟି ପାରିବନି?
ପିଆଜ କାଟି ପାରିବିନି।
ପ୍ରିୟା ସବୁ କରିବେ, କିନ୍ତୁ ପିଆଜ କାଟି ପାରିବନି। ପିଆଜ କାଟିଲା ବେଳକୁ ମୋତେ ଡାକିବେ। ହଉ ଚାଲ, ଟିକେ ପିଆଜ କାଟିଦେବା, ଟିକେ ହେଲ୍ପ କରିଦେବା। ହେଲ୍ପ ନ କଲେ ପୁଣି ଖାଇବାକୁ କେମିତି ମିଳିବ? ଅଟା ଦଳି ସାରିଲାଣି? କାହିଁ?
ସରିଲାଣି, ଖାଲି ପିଆଜଟା କାଟିଦିଅ, କରିଦେବ।
ଏଇଟା ଅଛି ନା ଅଟା? ଅଟା ଦଳିକି ରଖିଛନ୍ତି ପ୍ରିୟା। ହଉ, ପିଆଜଟା କାଟିଦେବା, ତାପରେ ରୋଷେଇ କରିବା। ପକା କୋବି, ପକା କୋବି, ପକା କୋବି ପକା। जो स्पेशल का टेस्टी टेस्टी ଚିଲି କୋବି ରେଡ଼ି ହେଇଗଲା।
ଆରେ ଖାଇଯା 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 ଖାଇଯା।
ଭଏସ୍ ରଖିବ ନା?
ନା, ଭଏସ୍।
मैं देखूं तेरी फोटो सौ सौ बार कुड़े, मैं देखूं तेरी फोटो।
ପ୍ରିୟା ଆମର ଚକୁଳି ପିଠା ଖାଇବାକୁ ଭାରି ଭଲ ପାଆନ୍ତି, ତ ସେ ଚୋପା ଛଡ଼ା ବିରି ଆଉ ଚାଉଳ ପକାଉଛନ୍ତି, ଭେଦେଇକି ରଖିବେ ଆଉ କାଲି ସକାଳୁ ତାଙ୍କର କରିବେ କ'ଣ, ତାଙ୍କର ପିଠା କ'ଣ ମାନେ ରେଡ଼ି କରିବେ ବାଟିକି ତାକୁ ଗ୍ରାଇଣ୍ଡରରେ। ଏବେ ଭେଦେଇକି ରଖିଦେଉଛନ୍ତି ପାଣିରେ। ଭଲ ଅଛି ତ ଚାଉଳଟା? ଆଚ୍ଛା, ହଉ, ଠିକ୍ ଅଛି। ହଉ, ଭେଦେଇ ଦିଅ ପାଣିରେ ଆଉ ରୁଟିଟା କର ଜଲ୍ଦି, ଭୋକ କଲାଣି। ଟେଷ୍ଟି ଟେଷ୍ଟି ଯେଉଁ କୋବି ଚିଲି କରିଛ, ଦେଖିକି ମୋତେ ଲୋଭ ହେଲାଣି ଖାଇବା ପାଇଁ ସବୁଦିନ। ଆଉ ଲେଟ୍ କଲେ କେମିତି ହେବ? ପ୍ରିୟାଙ୍କର ରୁଟି ତିଆରି ଚାଲିଛି। ଏଠି କ'ଣ କରୁଛ? ଏଟା କ'ଣ ଘୋଡ଼େଇ ରହିଛ? ସେଇ ଯେଉଁ ପିଠା ପାଇଁ ବିରି ଚାଉଳ ଭେଦେଇକି ରଖିଛନ୍ତି। କାଲି ହବ ଆମର ଚକୁଳି ପିଠା।
ଚକୁଳି ସହିତ ଚିକେନଟା ଭଲ ଲାଗେନି?
ହୁଁ।
ଚିକେନ ମଟର ତରକାରୀ ନା?
ହୁଁ, ଭଲ ଲାଗେ।
ଗରମ ହେଉଛି, ଦେଖିଲ, ମୁହଁଟା ଚିକ୍ ଚିକ୍ ମାରୁଛି।
ହଉ, ଠିକ୍ ଅଛି, କର ଜଲ୍ଦି ରୋଷେଇ କର, ଭୋକ କଲାଣି ମୋତେ ବହୁତ ଜୋରସେ। କାଲି ତ ଆମ ଚିଲି କୋବି ରେଡ଼ି ହେଇଯାଇଛି।
ଭଲ ଅଛି।
ହଁ, ଟେଷ୍ଟି ଟେଷ୍ଟି ଲାଗୁଛି।
ନେଇକି ଚାଲ, ମୁଁ ରୁଟି ନେଇକି ଯାଉଛି।
ଏ ତ ଭଲ ପାଇବାର ପାଗ, ଲାଗି ସାରିଛି ପ୍ରେମ ଦାଗ, ଏ ତ ଭଲ ପାଇବାର।
ଆରେ ଖାଇଯା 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 ଖାଇଯା।
ମୋର ଏବେ ଖାଇବା ସରିଗଲା, ଆମ ଦୁଇ ଜଣଙ୍କର ଖାଇବା ସରିଗଲା। ପ୍ରିୟା ତାଙ୍କର ବାସନ ଫାସନ ମାଜୁଛନ୍ତି ଆଉ ମୁଁ ଟିକେ ପଳେଇ ଆସିଲି ଶୋଇବା ପାଇଁ, କାରଣ ରାତି ହେଇଗଲାଣି, 10ଟା ହେଇଗଲାଣି ରାତି। ଆଉ ସକାଳୁ କାଲି ଏ ସିଫ୍ଟ ବି ଅଛି, ତ ଜଲ୍ଦି ଖାଇକି ମୁଁ ଜଲ୍ଦି ଶୋଇପଡ଼ୁଛି ଆଉ ପ୍ରିୟା ତାଙ୍କର ଆସିଲେ ତାଙ୍କର ଶୋଇବେ। ଆଉ ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ଆମ ଚ୍ୟାନେଲ୍, ଯେଉଁମାନେ ନୂଆ ସବସ୍କ୍ରାଇବର୍ସ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟି ବଜାନ୍ତୁ। Bye bye, good night, love you all.